ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି।
ଆପଣ ସମସ୍ତଙ୍କୁ ମୋ ନମସ୍କାର। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଚାଲନ୍ତୁ, ଆଜି ମୁଁ ବିରିୟାନୀର ରେସିପିଟି ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ମୋର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ ଆଉ ସମସ୍ତେ ଘରେ ବନେଇକି ବି ଖାଇବେ, ଖୁଆଇବେ ବି। ଆଉ ଏଇଟା ବହୁତ ଇଜି, କିନ୍ତୁ ବହୁତ ଟାଇମ୍ ଟେକିଂ ସବୁ ପ୍ରୋସେସିଂଟା ଟିକେ, କିନ୍ତୁ ବହୁତ ଟେଷ୍ଟି। ଆପଣ ରେଷ୍ଟୁରାଣ୍ଟରେ ଖାଉଛନ୍ତି, ଏଇଟା ତ ଫ୍ରେଶ୍ କି ବାସି କେହି ତ ଜାଣୁନାହାନ୍ତି। ଆଉ ବହୁତ ଦେହକୁ ଖରାପ ବି କରୁଛି, ଛୁଆମାନଙ୍କ ପାଇଁ ବହୁତ ଖରାପ। ମୁଁ ବିନା କଲର୍ରେ, କିଛି କଲର୍ ଦେଇନି, ପୁରା ଘରେ ଯାହା ସାମାନ ଥିଲା ମୁଁ ସେଇଥିରେ ହିଁ ବିରିୟାନୀ ବନେଇଛି। ଚାଲନ୍ତୁ, ଆଜିର ରେସିପିଟି ଷ୍ଟାର୍ଟ କରିବା। ଆଉ ପ୍ଲିଜ୍ ମୋର ଭିଡ଼ିଓ ଯଦି ଆପଣମାନଙ୍କ ମନକୁ ଛୁଇଁଲା କି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ନ୍ୟୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଥିବ। ଆଉ ଚାଲନ୍ତୁ, ଆଜିର ରେସିପିଟି ଷ୍ଟାର୍ଟ କରିବା। ଆଉ ପ୍ଲିଜ୍ କମେଣ୍ଟରେ ବି କହିବେ ଯେ କେମିତି ଲାଗୁଛି, ଭଲ ଦେଖାଯାଉଛି ନା ନାହିଁ, ଭଲ ଲାଗିବ କି ନାହିଁ। ଆଉ ମୋତେ କମେଣ୍ଟରେ କହିବେ, ଯାହାଦ୍ୱାରା କି ଭୁଲ ଥିଲେ ବି ମୋତେ କ୍ଷମା କରିବେ କି କହି ବି ପାରିବେ, ଏଇଟା ଭୁଲ ଅଛି, ଏଇଟା ଏମିତି ହେଇପାରିଥାନ୍ତା, ଆଉ ସେଇଟା ବି ମୁଁ ସଂଶୋଧନ କରିବି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ମୋର ରେସିପି, ବିରିୟାନୀ ରେସିପି, ଚାଲନ୍ତୁ ଷ୍ଟାର୍ଟ କରୁଛି। ଦେଖନ୍ତୁ ଭଲସେ, ଢେର ସାରା ପ୍ୟାର ବି ଦିଅନ୍ତୁ। ଦେଖନ୍ତୁ, ବିରିୟାନୀର ଭେଜ୍ ବିରିୟାନୀ ବନେଇବା, ତାର କ'ଣ କ'ଣ ଦରକାର ଦେଖନ୍ତୁ। ଏଇଟା ଫୁଲକୋବି, ଆଳୁ ଆଉ ବିନ୍ସ କିଛି, ଗାଜର। ଏଠି ବିରିୟାନୀ ଚାଉଳ ନେଇଯାଇଛି, ଅଦା ରସୁଣ ପେଷ୍ଟ ନେଇଛି। ଏଠି ମଟର ଛୁଇଁର ଯେଉଁ ମଟର ଛୁଇଁଟା ନେଇଛି। ଏଠି ଦେଖନ୍ତୁ, ସୋୟାବିନ୍ କିଛି ନେଇଛି। ଏଟାକୁ ସିଝେଇ ଦେଇକି ଲୁଣ, ଖାଲି ଲୁଣ ଦେଇଥିଲି, ପାଣିରେ ସିଝେଇ ଦେଇକି ତାକୁ ମାନେ ପୁରା ପାଣିଟାକୁ ବାହାର କରିଦେଇକି ରଖିଦେଇଛି। ଏଟାକୁ ଆମେ ଫ୍ରାଏ କରିବା ପୁଣି। ଏଠି ପନିର କିଛି ନେଇଛି, ପିଆଜ ଆଉ ଟମାଟୋ ନେଇଛି। ଏଠି ମୁଁ ହୋମ୍ ଫିଲ୍ର ବିରିୟାନୀ ମସଲାଟା ନେଇଛି। ଚାଲନ୍ତୁ, ଏବେ ଏଥିରେ ଏଠି ଅଛି ବି କ'ଣ କହିଲି, ଆମର ପୁଦିନା ପତ୍ର ଅଛି, ଧନିଆ ପତ୍ର ବି ଅଛି, ସେଇଟା ବି ଆମେ ତା'ର କ୍ୱାଣ୍ଟିଟି ଅନୁସାରେ ଦେବା। ଚାଲନ୍ତୁ, ଆଜିର ଭେଜ୍ ବିରିୟାନୀ ରେସିପିଟି ଷ୍ଟାର୍ଟ କରିବା। ମୁଁ ଆଗରୁ କହିଦେଉଛି ଆପଣମାନଙ୍କୁ, ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ବିରିୟାନୀଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ବି ମୋତେ କହିବେ। ଯଦି କିଛି ଭଲ ହେଇପାରିବ ବି କହିବେ, ମୁଁ ରେକ୍ଟିଫାଏ କରିବି ଆଉ ବନେଇବି। ଚାଲନ୍ତୁ, ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା କଡ଼େଇରେ ମୁଁ ତେଲ ଦେଇଦେଇଛି। ଏ ସବୁ ପରିବାକୁ ଆମେ ଗୋଟେ ଗୋଟେ କରି ସବୁ ଛାଣିଦେବା। ଏଇଟା ମୁଁ ଆଳୁ ଦେଖନ୍ତୁ ଫାଷ୍ଟ ଛାଣୁଛି। ସବୁ ପରିବାକୁ ମୁଁ ଛାଣିଦେବି ଭଲସେ। କିଛି ଦେବାକୁ ପଡ଼ିବନି, ଲୁଣ ଦେଲେ ଚଳିବ, ନଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଆଉ ଆପଣଙ୍କ ପାଖରେ ଯେଉଁ ପରିବା ଆଭେଲେବୁଲ୍ ନଥିବ, କିଛି ସେମିତି ମାନେ ସ୍କିପ୍ ବି କରିପାରିବେ, କିଛି ଏନେ କି ବିରିୟାନୀ ବି ଖରାପ ଲାଗିବନି। ଏଇଟା ମୁଁ ଆକ୍ଚୁଆଲି ଛୁଆମାନେ ଖାଇବା ଭଳିଆ ବନାଉଛି, ଆଉ କଲର୍ ବି ଦେବିନି, ବିନା କଲର୍ରେ ବନେଇବି, କାରଣ ଛୁଆମାନଙ୍କ ପାଇଁ ତ ଜାଣିଛନ୍ତି କଲର୍ଟା ବହୁତ ଖରାପ। ଆଉ ବିନା କଲର୍ରେ ବନାଉଛି। ଦେଖନ୍ତୁ ମୋର ପ୍ରୋସେସ୍ଟା, ମୁଁ ମୋ ହିସାବରେ ବନାଉଛି, ଆପଣମାନେ ତ ଆପଣଙ୍କ ହିସାବରେ ବନାଉଛନ୍ତି। ଥରେ ମୋ ଭଳିଆ ବି ବନେଇକି ଦେଖନ୍ତୁ, ପୁରା ସିମ୍ପଲ୍ ୱେରେ ଆପଣଙ୍କୁ ଭଲ ଲାଗିବ। ଦେଖନ୍ତୁ, ମୁଁ ଏଇଟା ଛାଣି ଦେଉଛି, ସବୁ ପରିବା ଛାଣି ଦେଇକି ଦେଖାଉଛି, ଗୋଟେ ଗୋଟେ କରି ସବୁ ପରିବା ଛାଣି ଦେଇକି ଦେଖେଇବି। ଦେଖନ୍ତୁ, ଅଲରେଡ଼ି ସବୁ ଛାଣି ସାରିଲିଣି। ଏଇଟା କୋବି, ମଟର ଛୁଇଁ, ପନିର, ଆଳୁ, ଆପଣଙ୍କର ବିନ୍ସ, ଗାଜର ସବୁ ଛାଣି ଦେଇଛି। ଆଉ ଏଠି ସୋୟାବିନ୍କି ମୁଁ ସାନ ଫ୍ରାଏ କରିଛି, ମାନେ ଏତେ ଛାଣିନି, ଖାଲି ଅଏଲ୍ ଦେଇକି ଭାଜି ଦେଇଛି ଏଇଟା। ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା। ଏଇଠି ଅଏଲ୍ ଗରମ ହେବାକୁ ଛାଡ଼ି ଦେଇଛି ମୁଁ କଢ଼େଇରେ ବିରିୟାନୀ ପାଇଁ। ଏଠି କ'ଣ କରୁଛି ଦେଖନ୍ତୁ, ଭାତ ଅଲରେଡ଼ି ମୁଁ ଗାଳି ସାରିଲିଣି। ଏଥିରେ ମୁଁ ଖାଲି ପାଣି ବସେଇଦେଲି। ପାଣି ଫୁଟିଲା ପରେ ସେଥିରେ କ'ଣ କଲି ନା, ଆପଣଙ୍କର ସେ ତେଜପତ୍ର ଆଉ ଡାଲଚିନି, ଗୁଜୁରାତି, ଯାହା ଯାହା ଆପଣଙ୍କ ପାଖରେ ଥିବ ତାକୁ ସବୁ ଛାଡ଼ିଦେବେ ପାଣିରେ। ସେ ଫୁଟିଗଲା ପରେ ଚାଉଳ ଦେଇଦେବେ। ଚାଉଳରେ ଟିକେ କ'ଣ କରିବେ, ଅଏଲ୍ ଟିକେ ଦେଇଦେବେ, ଯାହାଦ୍ୱାରା କି ଚାଉଳ ଲାଗିଯିବନି କି ଇଏ ହେଇଯିବନି, ପୁରା ଗୋଟା ଗୋଟା ରହିବ। କରିଦେଲିଣି। ଚାଲନ୍ତୁ, କରେଇ ତାତିଲାଣି, ଷ୍ଟାର୍ଟ କରିବା। ଦେଖନ୍ତୁ, ଏ ତ ତାତିଗଲାଣି। ଏଇଠି କିଛି ମାତ୍ରାରେ ଜିରା, ତେଜପତ୍ର ଆଉ ଏଠି ଡାଲଚିନି, ଗୁଜୁରାତି, ବଡ଼ ଟିକେ ଦେଇଦେବେ। ସେ ଫୁଟିଗଲା ପରେ ଦେଖନ୍ତୁ, ଫୁଟିଗଲା ଅଲରେଡ଼ି। ମୁଁ ପିଆଜ ଦେଇଦେଉଛି। ଏଇଟା ହୋଟେଲଠୁ, ଆପଣଙ୍କର ରେଷ୍ଟୁରାଣ୍ଟଠୁ ବେଟର୍ ଘରେ ବନେଇ ଖାଇବାଟା। ଏଇଟା ବହୁତ ଇଜି ବି, ବଟ୍ ଟାଇମ୍ ଟେକିଂ ଟିକେ, ବହୁତ ଟାଇମ୍ ଲାଗେ ଛାଣିକି ଇଏ କରିକି। ଆପଣ ଚାହିଁଲେ ବି ସାଲୋ ଫ୍ରାଏ କରିପାରିବେ, କିଛି ଅସୁବିଧା ନାହିଁ। ସାଲୋ ଫ୍ରାଏ କରିକି ବି ବନେଇ ପାରିବେ। ଏଇଟା ପୁରା ମୁଁ ସିମ୍ପଲ୍ ୱେରେ କରୁଛି, ମାନେ ଯାହାଦ୍ୱାରା କି ସମସ୍ତେ ବନେଇ ପାରିବେ। ଘରେ ଯେମିତି ସବୁ ସାମାନ ଆଭେଲେବୁଲ୍ ଥିବ, ଚାହିଁଲେ ଆଉ ଘରେ ସମସ୍ତେ ବନେଇକି ଖାଇପାରିବେ। କିନ୍ତୁ ପିଆଜ ଲାଲ ହେବାକୁ ଦେଖାଉଛି, ଦେଖାଉଛି, ଲାଲ ହେଇଯାଉ ଦେଖାଉଛି। ଦେଖନ୍ତୁ, ପିଆଜ ପୁରା ଏଠି ଲାଲ ହେଇଗଲାଣି। ମୁଁ ଏଇଠି ମସଲାରେ ମୁଁ ଏଇଠି କ'ଣ କହିଲେ, ଆଉ ଅଧା ଟିକେ ହଳଦୀ ଆଉ ଚିଲି ପାଉଡ଼ର ଆଉ ଲୁଣ ଦେଇଦେଇଛି। ଏଟାକୁ ଆମେ ଭଲସେ କଷିବା ପୁରା। ଏଇଟା ଭଲସେ କଷି ହେଇଗଲେ ଆମେ ଟମାଟୋ ଦେଇଦେବା। ତାପରେ ପ୍ରୋସେସଟା ଦେଖାଉଛି। ଏଇଟା ଟିକେ କଷି ହେବାକୁ ଛାଡ଼ିଦେବା ଆମେ। ଦେଖନ୍ତୁ, ଇଏ ଅଲରେଡ଼ି କଷି ହେଇଗଲାଣି। ଏଠି ଆମେ ଟମାଟୋ ଦେଇଦେବା। ଟମାଟୋ ମିଡ଼ିୟମ୍ ସାଇଜ୍ର ଦୁଇଟା ନେଇଛି। ଏଇଟା ଏବେ ଆମେ କଷି ହେବାକୁ ଛାଡ଼ିଦେବା। ଆଉ ଏଇଠି ଆମେ ବିରିୟାନୀ ପାଉଡ଼ର ଟିକେ ଦେଇଦେଇଛୁ, ତା ସହିତ ଟିକେ ସିଝିଯିବ। ଆଉ ଟିକେ ଲାଷ୍ଟକୁ ଆମେ ଦେବା। ଏଇଠି ଆପଣ ବି ଯଦି ବି ବିରିୟାନୀ ମସଲା ନାହିଁ, ଆପଣ ଗୋଟେ କାମ କରିବେ, ଗୁଜୁରାତି, ଡାଲଚିନି, ବଡ଼ ଗୁଜୁରାତି, ଯାହା ବି ଆପଣଙ୍କ ପାଖରେ ଥିବ, ତେଜପତ୍ର, ଜିରା ଗ୍ରାଇଣ୍ଡିଙ୍ଗ କରିଦେବେ, ତାକୁ ବି ଆପଣ ୟୁଜ୍ କରିପାରିବେ ବିରିୟାନୀରେ। ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରଣାଳୀରେ ଦେଖେଇବି। ଏଇଟା ଛୁଆମାନେ ଖାଇଲା ଭଳିଆ ଦେଖାଉଛି, ବେଶୀ ମସଲା ନାହିଁ କି କଲର୍ ନାହିଁ, କିଛି ନାହିଁ। ଏଇଟା କଷି ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଏହାର କଲର୍ କେତେ ବଢ଼ିଆ ଆସିଗଲାଣି ପୁରା। ଆମେ କିଛି କଲର୍ ବି ଦେଇନେ। ଏଇଠି ଆମେ କ'ଣ କରିବା, ଦହିଟା ଦେଇଦେବା। ଦହି ଦେଇ ଦେଇକି ତାକୁ ଫେଣ୍ଟି ଚାଲିବା ଆଉ ଗ୍ୟାସ୍ର ଫ୍ଲେମ୍ଟାକୁ ସ୍ଲୋ କରିଦେଇଥିବେ, ନହେଲେ ଏଇଟା ଫାଟିବାର ଚାନ୍ସେସ୍ ବହୁତ ଅଛି। ଲୋକ ଫୁଟିବା ଯାକେ ପୁରା ଫେଣ୍ଟି ଚାଲିବେ, ନହେଲେ ଏଇଟା ଫାଟିଯିବ ଦହିଟା, ସେ ବୁନ୍ଦୁ ବୁନ୍ଦୁ ଟାଇପ୍ର ଦେଖାଯିବ। ଏଇଟାକୁ ଆମେ ଏମିତି ପୁରା ଫେଣ୍ଟି ଚାଲିବା ଯେଉଁ ପର୍ଯ୍ୟନ୍ତ ସେ ନ ଫୁଟି। ଗ୍ୟାସ୍ର ଫ୍ଲେମ୍ଟାକୁ ମନେ ରଖନ୍ତୁ, ସ୍ଲୋ ରଖିଦେବେ, କେବେ ହାଇ କରିବେନି। ବହୁତ ଟାଇମ୍ ଟେକିଂ କିନ୍ତୁ ବହୁତ ଟେଷ୍ଟି। ଦହି ଦେଇଦେଲା ଟେଷ୍ଟଟା ବଢ଼ିଆ ଲାଗେ। ଯାହା ବି ନଥିବ ଆପଣ ସ୍କିପ୍ କରିପାରିବେ, କିଛି ଅସୁବିଧା ନାହିଁ। ମୁଁ କହିଦେଉଛି, କିଛି ବି ଅସୁବିଧା ନାହିଁ। ଯାହା ବି ପାଖରେ ଆଭେଲେବୁଲ୍ ନାହିଁ, ଆପଣ ସ୍କିପ୍ କରିପାରିବେ। ସେମିତି ନାହିଁ ଖାଲି ଏତିକି ପରିବା ବି ନଥିଲେ ସ୍କିପ୍ କରିପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏଇଟା ଅଲରେଡ଼ି ଫୁଟି ଆସିଲାଣି। ଏଇଟା ଆଉ ଫାଟିବାର ଚାନ୍ସ ନାହିଁ। ଏଟାକୁ ଆମେ ଛାଡ଼ିଦେବା। ତାପରେ ଆମେ କ'ଣ କରିବା, ପରିବା ସବୁ ଦେଇ ଚାଲିବା। ଚାଲନ୍ତୁ, ପରିବା ମାନଙ୍କୁ ଦେଉଛି, ଦେଖନ୍ତୁ। ଦେଖନ୍ତୁ, ଫାଷ୍ଟ ମୁଁ ଏଥିରେ ଆଳୁ ଦେଇଦେଉଛି।
ନାଇଁ, ସବୁ ଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ତ ସବୁ ସିଝିବ ଏବେ। ଆଉ ଇଏ ଅଲରେଡ଼ି ଛାଣିଲା ବେଳେ ବି ଅଲରେଡ଼ି ସବୁ ସିଝି ବି ଯାଇଛି, କିଛି ଅସୁବିଧା ନାହିଁ। ଏଇଟା ଛାଣିବାରେ ଯାହା ଅଏଲ୍ଟା ଖାଇଥାଏ, ଆଉ କିଛି ଅଏଲ୍ ଦରକାର ନାହିଁ। କୋବି ବି ଦେଇଦେବା। ତାକୁ ଦେଇ ଦେଇକି ଆମେ ଭଲସେ ଘାଣ୍ଟି ଦେବା। ଭଲସେ ପୁରା ଘାଣ୍ଟି ଦେବେ। ଇଏ ପୁରା 70% ସିଝି ଯାଇଛି, ଆଉ କିଛି କରାନି। ଏଇଟା କଷିଲା ବେଳେ ପୁରା ସିଝିଯିବ। ଦେଖନ୍ତୁ, ପୁରା ସିଝି ଯାଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଇଠି ଆମେ ଛାଡ଼ିଦେବା ତାକୁ ଟିକେ କଷି ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ତ ଅଲରେଡ଼ି ଏବେ ଇଏ ହେଇଗଲାଣି। ଏଇଠି ଆମେ ସୋୟାବିନ୍କୁ ଦେଇଦେବା। ସୋୟାବିନ୍କୁ ବି ତା ସାଙ୍ଗେ ଆମେ କଷିଦେବା। ଭେଜ୍ର ବିରିୟାନୀଟା ବହୁତ ବଢ଼ିଆ ଲାଗେ। ଥରେ ବନାନ୍ତୁ, ଦେଖନ୍ତୁ କେତେ ଟେଷ୍ଟି ଲାଗୁଛି। ଏଟାକୁ ଆମେ ଏବେ ଆଉ ଏଇଠି କ'ଣ କରିବେ, ଟିକେ ପୋଦିନା ପତ୍ର ଟିକେ, ଧନିଆ ପତ୍ର ଟିକେ ଦେଇଦେବେ। କ'ଣ କହିଲେ, ଏଇଟା ଟିକେ ଆସାରେ କଷେଇବି, ପରେ ପୁଣି ଆଉ ଟିକେ ଦେବା। ଏଟା ଆମେ କଷିବାକୁ ଛାଡ଼ିଦେବା, ଢାଙ୍କୁଣୀ ଲଗେଇଦେବା, ତା ଭିତରେ ସିଝୁଥିବ। ଦେଖନ୍ତୁ, ଏଇଟା ଅଲରେଡ଼ି ପୁରା ହେଇଗଲାଣି। ଆଉ ରାଇ ଭାତ ବି ଦେଖନ୍ତୁ କେତେ ବଢ଼ିଆ ହେଇଛି ପୁରା। ୟା ଦେହରେ ଏ ଭାତରେ ତାକୁ ଦେଇଦେବା। ସବୁ ପରିବାର ମସଲାର ଯେଉଁ କଷାଟା ଏଥିରେ ଦେଇ ଦେଇକି ଆମେ ବସେଇଦେବା କିଛି ସମୟ। ଚାଲନ୍ତୁ, ମୁଁ ଦେଇ ଦେଇକି ଦେଖାଉଛି। ଦେଖନ୍ତୁ, ଏଇଟା ପୁରା ଘାଣ୍ଟି ଦେଲି ଭଲସେ ପୁରା। ଏଇଟାକୁ ଆମେ 5 ମିନିଟ୍ ଛାଡ଼ିଦେବା। ଏଇଠି ଆମେ ଉପରେ ପୁଦିନା ପତ୍ର ଆଉ ଧନିଆ ପତ୍ର ଟିକେ ଦେଇଦେବା। ଆଉ ଏଇଠି ସାହି ବିରିୟାନୀର ଏସେନ୍ସ ଟିକେ ଦେଇଦେବା। 3-4 ଟୋପା ଦେଇଦେଇଛି। ଆଉ ମୋର ବାକି ରହିଯାଇଥିଲା ପନିର। ଏଇଟା ପନିରଟାକୁ ଉପରେ ଦେଇଦେଉଛି। ଏଇଟାକୁ ଆମେ କିଛି ସମୟ ଢାଙ୍କୁଣୀ ଦେଇଦେବା, ଘୋଡ଼େଇ ଦେଇକି ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଆଉ ଟିକେ ଉପରେ ବିରିୟାନୀ ମସଲା ଛିଞ୍ଚି ଦେଉଛି। ଚାଲନ୍ତୁ, ଏଇଟା ତ ମୁଁ ଏବେ ଘୋଡ଼େଇ ଦେଉଛି, ତାପରେ ହେଲା ପରେ ଦେଖାଉଛି। ଦେଖନ୍ତୁ, ଏଇଟା ତ ଅଲରେଡ଼ି 10 ମିନିଟ୍ ଖଣ୍ଡେ ହେଇଗଲାଣି। ଦେଖିବା କେମିତି ହେଲାଣି। ହଁ, ଇଏ ପୁରା ହେଇଗଲାଣି ବି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆପଣଙ୍କୁ ମୋର ଭିଡ଼ିଓ ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଏଇଟା ତ ପୁରା ପ୍ରସ୍ତୁତ ହେଇଗଲା। ଚାଲନ୍ତୁ, ବାଏ ବାଏ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ମୋର ନୂଆ ରେସିପି ଭିଡ଼ିଓରେ। ବାଏ ବାଏ। ଏମିତି ବନାନ୍ତୁ, ଘରେ ସମସ୍ତେ ଖାଇବାକୁ ଦିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ବିରିୟାନୀ। ବାଏ।